ଜେଲରୁ ଚମ୍ପଟ ମାରିଥିବା ହତ୍ୟା ଅଭିଯୁକ୍ତକୁ ଧରିଲା ଦୁଇ ଜିଲ୍ଲାର ପୁଲିସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଡ଼ିଙ୍ଗା ଗ୍ରାମରେ ଗତ 2 ବର୍ଷ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇ କୋଟପାଡ଼ ସବ୍ ଜେଲରେ ସଜା କାଟୁଥିବା ଆସାମୀ ଜଣକ ଗତ ବର୍ଷ ଜେଲ କାନ୍ଥ ଡେଇଁ ଫେରାର ଅଭିଯୁକ୍ତକୁ ମଙ୍ଗଳବାର ରାତି କୋଡ଼ିଙ୍ଗା ଓ କୋଟପାଡ଼ ପୋଲିସ ମିଳିତ ଭାବେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଗ୍ରାମର ମତି ସିଂ ଚାଲାଣ ଗତ 2 ବର୍ଷ ତଳେ ନିଜ ପୁଅକୁ ହତ୍ୟା କରିଥିଲା। ତାକୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାନ୍ୟବର ଅଦାଲତ ଅଭିଯୁକ୍ତକୁ ହତ୍ୟା ଅଭିଯୋଗରେ ସଜା ଶୁଣାଇଥିଲେ। ଅଭିଯୁକ୍ତକୁ କୋରାପୁଟ ଜିଲ୍ଲା କୋଟପାଡ଼ ସବ୍ ଜେଲକୁ ପଠାଇଥିଲେ। କିନ୍ତୁ ଗତ ବର୍ଷ ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ଜେଲ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। କୋଟପାଡ଼ ପୁଲିସ ସେହି ଦିନରୁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ଅଭିଯୁକ୍ତର ଖୋଜ ଖବର ମିଳିନଥିଲା। ତେବେ କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ପୁଲିସ ଖବର ପାଇ କୋଡ଼ିଙ୍ଗା ପୁଲିସକୁ ଯୋଗାଯୋଗ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଧରି କୋଟପାଡ଼ ପୁଲିସ ଜେଲକୁ ପଠାଇଥିବା ସୂଚନା ମିଳିଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।